ଏ ଭାଇ, ସବୁ ପୁରା ପଳେଇ।
ଆଚ୍ଛା, good morning.
Bag.
Good morning, good morning friends କହିଦେ ବାବା, ଗୁଡ୍ ମର୍ଣ୍ଣିଂ।
Good morning.
ଆଉ ଆଜି ସକାଳୁ ସକାଳୁ ଏବେ ମୁଁ ଟିକେ ବ୍ରସ୍ ଫ୍ରସ୍ କରିକି ବାହାରିବି ଫାର୍ମର ମାର୍କେଟ। ତ ଆମର ଏଇଠି ହାଟ, ମାନେ ଫାର୍ମର ହାଟ। କେବେ ଗୋଟେ ଆପଣମାନଙ୍କୁ ଭଲସେ ସେ ହାଟର ଭିଡ଼ିଓ ଦେବି। ତ କଖାରୁ ଫୁଲ ଆସିଥିବ ଭାବୁଥିଲି, ତ ସାଙ୍ଗ ମୋତେ ଫୋନ୍ କରିଥିଲେ, ହଁ କଖାରୁ ଫୁଲ ଆସିଛି। ମୁଁ ଯିବି, ଯାଇକି ଦେଖିବା କ'ଣ କ'ଣ ଫ୍ରେଶ୍ ପରିବା ମିଳୁଛି ଆଜି ହାଟରୁ ଆଣିବି। କାହିଁକିନା ଲାଷ୍ଟରେ ଆମେ ଯାଇଥିଲୁ, ଲାଷ୍ଟ ଯାଇଥିଲୁ, ହଁ, ଲାଷ୍ଟ ସଟରଡେ କି ତା ପୂର୍ବ ସଟରଡେ ଯାଇଥିଲୁ, କିନ୍ତୁ କଖାରୁ ମାନେ କିଛି ବି ପରିବା ବି ଆସିନଥିଲା, ଖାଲି ଗଛ ପତ୍ର ସବୁ ମିଳୁଥିଲା। ତ ଆଜି ଯିବି, ଦେଖିବା କ'ଣ କ'ଣ ପରିବା ମିଳୁଛି, ନେଇକି ଆସିବି। ହାଟ ଦେଖାଉଛି। ଆମେ ଏଇଠିକି ଆସିଲେ, ଏଇଠି ଯେଉଁ ନୂଆ ଆପାର୍ଟମେଣ୍ଟକୁ ଆମେ ମାନେ ଆସିଛୁ ନା, ଏଇଠୁ ହାଟ ଆକ୍ଚୁଆଲି ଆମେମାନେ କେବେ ଯାଇନୁ। ତ ସୁଶାନ୍ତ ଯିବେନି, ଗୁଡୁକୁ ରଖିବେ, ମୁଁ ଏକା ଯାଇକି ହାଟରୁ ଆସିବି। ଏଇଠୁ ବୋଧେ 5 ମିନିଟ୍ର ରାସ୍ତା, ମାନେ କାରରେ 5 ମିନିଟ୍ ଲାଗୁଛି, 5, 7, 8 ମିନିଟ୍ ଖଣ୍ଡେ ଲାଗୁଛି କାରରେ। ତ ସେଇଠୁ ଯାଇକି ନେଇକି ଆସିବି। ଆଉ ଚାଲେ, କେମିତି ହଉଛି ଦେଖୁନୁ, କେମିତି ହଉଛି, କେମିତି ହଉଛି, କେମିତି ହଉଛି ଲୋ ଏଇଟା ଗୋଟେ କେମିତି ହଉଛି ଦେଖୁନୁ। ଟଇଁ ଟଇଁ ଟଇଁ। Bye mummy.
Bye.
ତ ଦେଖନ୍ତୁ, ମୁଁ ହାଟକୁ ପଳେଇ ଆସିଛି। ଏଇ ଏବେ ଯେଉଁ ଏଇ ହାଟରେ ପରିବା ଥିଲା, ବଟ୍ ଆହୁରି ବହୁତ କିଛି ଆସିନଥିଲା। ଯେତେବେଳେ ବହୁତ କିଛି ଜିନିଷ ଆସିଯିବ, ସେତେବେଳେ ମୁଁ ଆପଣମାନଙ୍କୁ ହାଟର ଭିଡ଼ିଓ ଦେବି। ଆଉ ତଥାପି ବହୁତ କିଛି କାକୁଡ଼ି, ଜୁକିନି, ବହୁତ ଟାଇପ୍ର ଜୁକିନି ମିଳୁଥିଲା, କିନ୍ତୁ କଖାରୁ ଶାଗ ଆଉ ଫୁଲ ଜମା ନଥିଲା। ମୁଁ ଆସିଲା ଭିତରେ ସବୁ ସରିଯାଇଥିଲା। ତ ଏଇଠି ବିନ୍ସ ମିଳୁଛି, ଏଇଠୁ ବିନ୍ସ ନେଇକି ଯିବି। ଆଉ ବହୁତ କିଛି ଫଳକୋବି ମିଳୁଛି। ଏମିତି ଫଳକୋବି ଏଇଠୁ ନା ଟିକେ ଅଧିକ ଟଙ୍କା ହିଁ ପଡ଼େ, ଆଉ ଦୋକାନରୁ ଆଣିଲେ ବି ଅଧିକ ଟଙ୍କା ହିଁ ପଡ଼େ। ତ ଏଇଠୁ ତଥାପି ଫ୍ରେଶ୍, ତ ମୁଁ ଏଇଠୁ ନେଇକି ଯିବି। ଆଉ ଏଇଠି ମଟନ୍ ଷ୍ଟୋର୍ ଗୋଟେ ପଡ଼େ, ସେଇଟା କାହିଁ ଆଜି ନଥିଲା। ଫୁଲକୋବି ଏଇଠି ପୁରା, ଏଇଠି ନା ଯେତେବେଳେ ଆପଣ ଫୁଲକୋବି କିଣୁଛନ୍ତି, କେବେ ବି ପୋକ ବାହାରେନି କୋବିରେ। କେଉଁ ବି ଦୋକାନରୁ କିଣିଲେ ପୋକ ନଥାଏ, ବଟ୍ ଏଇଠୁ ଯଦି ନେଇକି ଯିବେ ନା, ଯେମିତି ଆମ ଇଣ୍ଡିଆ ଟାଇପ୍ର ପୋକ ଥାଏ। ମୋର ଫୁଲକୋବି ନେଇକି ଆସିଥିଲି, ତିନି ଚାରିଟା ପୋକ ବାହାରିଲେ ସେଇଠୁ। ପୁରା ଅର୍ଗାନିକ୍ ଟାଇପ୍ର ବନାନ୍ତି ଏଇଟା, ଅର୍ଗାନିକ୍ ହିଁ ଭେଜିଟେବଲ୍। ତ ଏଇଠୁ ନେଇକି ଯିବି। ଆଉ ତାପରେ ଆମେମାନେ ବାହାରିବୁ ଗୁଡୁ ପାଇଁ ସରପ୍ରାଇଜ୍ ଟୁର୍ରେ। ତ ଗୁଡୁ ଗଲେ ବହୁତ ଏନ୍ଜୟ କରିବ। ତାର ବର୍ଥଡ଼େ ଥିଲା ନା, ତ ବର୍ଥଡ଼େ ପାଇଁ ସ୍ପେସିଆଲି ଆମେ ତାକୁ ନେଇକି ଯିବୁ ଗୋଟେ ଜାଗାକୁ। ତ ଚାଲନ୍ତୁ ଦେଖନ୍ତୁ, ଏଇଠୁ ବିନ୍ସ ନେଇକି ଯିବି। ଆଉ ବିନ୍ସ ତ କେତେ ଟାଇପ୍ର ବିନ୍ସ ମିଳିଲେ, କଲରଫୁଲ୍ ବିନ୍ସ। ତ ସେଇଟାର ମିକ୍ସ ବାଲା ଥିଲା, ମୁଁ ମିକ୍ସ ବାଲା ନେଇଗଲି। $3 ଗୋଟେ ବାସ୍କେଟ୍ ଥିଲା। ଏମିତି ଫ୍ରେଶ୍ ପରିବା ନେଇକି ଖାଇଲେ ଗୋଟେ ଶାନ୍ତି ଯେଉଁ ଲାଗେ ମନକୁ, ସେଇଟା ସେଇଥିପାଇଁ ଟିକେ ଅଧିକ ହେଲେ ବି କିଣିବାକୁ ଖୁସି ଲାଗେ, କାହିଁକିନା ଫ୍ରେଶ୍ ଥାଏ ପରିବା। ଆଉ ଦୋକାନରୁ ଯେତେବେଳେ ଆଣୁଛନ୍ତି, ସବୁଗୁଡ଼ାକ ନା ଫ୍ରୋଜେନ୍, ମାନେ ଥଣ୍ଡା ହେଇକି ରଖିକି ସେମାନେ ବିକନ୍ତି। ତ ସେଇଥିପାଇଁ ଏଇଠୁ ନେଇକି ଗଲି। ଆମର ପରିବା ଦେଖନ୍ତୁ କ'ଣ ସବୁ ନେଇକି ଆସିଛି। ବିଟ୍ରୁଟ୍ ନା $3, ତିନିଟାକୁ $3। ବିନ୍ସ, ଫୁଲକୋବି ଆଉ ଫଳକୋବି। ଭାତ ଆଜି ଟମାଟୋ ଆଳୁ ଚକଟା। ଏଇଟା ହେଲା ଆମର ହାଟର ବିନ୍ସ ପରିବା, ବିନ୍ସ ଭଜା, ଆଳୁ ବିନ୍ସ ଭଜା, ବଡ଼ି, ରସୁଣ ଲଙ୍କା ଚୁରା, ଅଣ୍ଡା ଆଉ ମିକ୍ସଚର।
You eat the salt. I eat. You eat the salt.
କେମିତି ଲାଗିଲା? କେମିତି ଲାଗୁଛି? ବିନ୍ସଟା ଫ୍ରେଶ୍ ଲାଗିଲା? ଭଲ ଲାଗୁଛି?
ଜିନିଷଟା ବଢ଼ିଆ।
ସୁଶାନ୍ତ ପଖାଳ ଖାଇକି ଶେଷ କରିସାରିଲେଣି। ମୁଁ ଗୁଡୁକୁ ଖୁଆଉଥିଲି। ଗୁଡୁ ପଖାଳ ଖାଇବ କହିଲି, ଆଉ ଖୁଆଇଲିନି। ଲେଟ୍ କରିଥାନ୍ତା, ଆଉ ସେଥିପାଇଁ ଶୁଖିଲା ଭାତ ଖୁଆଇଦେଲି ଜଲ୍ଦି ଜଲ୍ଦି। ଡାଲି ଭାତ ଖାଇଦେଲା ଗୁଡୁ ତାର।
I'll help.
You want to eat pakhala?
I'm helping you, Daddy. I'm helping.
Little bit, ହଁ, yeah.
Yeah.
Gudu, you want to eat pakhala?
I like chicken, some egg yolk.
ହଉ, ନହେଲେ ଆଫ୍ଟରନୁନ୍ରେ, ନହେଲେ ନାଇଟ୍ରେ ପଖାଳ ଖାଇବୁ, ହେଲା। ଏଇଟା ମମିର ପଖାଳ।
I'll eat.
I want to stay here.
You want to taste? ର ମିକ୍ସ କରିଦେବି, ଟେଷ୍ଟ କରିବୁ। ମିକ୍ସ କରିଦେବି ଦହି।
Yogurt here.
Phone ଆସିଲା କାହାର? ରହ ରହ ରହ, ଲେମନ୍।
What is you may
hello, ହଁ, ମିଲନ କୁହ। ହଁ, ଚାଲିଛି ଆଉ।
ନେ, ଖାଇଦେ ପଖାଳ।
This is lemon. This sour.
ଚାଲିବ 3ଟା ବେଳକୁ ଆଉ।
You like it?
କାମ ତ କିଛି ନାହିଁ ସେ
ଆଉ ଟିକେ ଲେମ୍ବୁ ଦରକାର ମୋତେ।
ସେ କେମିତି ଆସିବ କ'ଣ ସେଇଟା? ନାଇଁ, ଆଉ ତ କିଛି କାମ ନାହିଁ ନା, କାରଣ ସେଠି ବେଶୀ କିଛି ନାହିଁ ତ ସେଠି ଯାହା ସେ ପିଜା ଫିଜା ମିଳିବ ଆଉ।
Salt is enough. ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମମାନଙ୍କୁ ଦେଖିପାରୁଥିବେ, ଆମେମାନେ ବହୁତ ଭଲରେ ଅଛୁ। ଆଉ ଆଜି ଆମେମାନେ ବାହାରିଲୁ ଗ୍ରୀନ୍ ବେ ଆମ୍ୟୁଜମେଣ୍ଟ ପାର୍କ। ତ ଆମ ଘରଠୁ 2 ଆୱାରର ଜର୍ଣ୍ଣି। ତ ସେମିତି ଓଡ଼ିଆମାନେ ଆମେ ସବୁ ମିଶିକି ଯାଉଛୁ। ସେଇଟା ବହୁତ ଥର ଡିସ୍କସନ୍ ହେଇଥିଲା, ଯିବୁ ଯିବୁ ଯିବୁ, କିନ୍ତୁ ଫାଇନାଲି ଆଜି ଯାଉଛୁ। ଏଇ ସମରରେ ଖାଲି ଆପଣମାନଙ୍କୁ ଯାହା ବୁଲାବୁଲି ଭିଡ଼ିଓ ଆସିବ, ୱିଣ୍ଟରରେ ଯାହା ଘରେ ବସିକି ଭିଡ଼ିଓ ଆସିବ। ସେଥିପାଇଁ ମୁଁ ଘରୁ ଆଉ ଏତେ କିଛି ଭିଡ଼ିଓ ନେଉନି। ଯେବେ ବୁଲାବୁଲି ଥାଉଛି, ମୁଁ ବାହାରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଆପଣମାନଙ୍କୁ ମୁଁ ଭିଡ଼ିଓସ୍ ପକାଇଲେ ନୋଟିଫିକେସନ୍ ମିଳିଯିବ। ତ ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning.
ହାଇୱେରେ ଅଛୁ ନା, ସୁଶାନ୍ତ ଗାଡ଼ି ଚଲାଉଛନ୍ତି, ଟିକେ ବି ରିସ୍କ ନେବା ମାନେ ଡର, ଏପଟ ସେପଟ ଅନେଇ ଦେଲେ ଡର। ଓ କିଛି ଜଣ ଭାବୁଛନ୍ତି ସୁଶାନ୍ତ ହସୁନାହାନ୍ତି। ଆରେ, ସୁଶାନ୍ତ ସେମିତି ହିଁ କମ୍ ହସନ୍ତି, କମ୍ କଥା କୁହନ୍ତି, କମ୍ ଏକ୍ସପ୍ରେସ୍ କରନ୍ତି, କମ୍ ସବୁ କିଛି ତାଙ୍କର କମ୍, କିନ୍ତୁ ଭଲ ପାଇବାଟା ଅଧିକ। କିନ୍ତୁ ସେଇ କମ୍ ଦେଖାନ୍ତି, ସୋ କମ୍ କରନ୍ତି, ସବୁ ସବୁ କମ୍। ଆଉ ହଁ, ଆଉ ବହୁତ ଜଣ କହିବେ ମୋ ଚଷମାଟା ବହୁତ ବଡ଼ ହେଇଯାଇଛି। ଆକ୍ଚୁଆଲି ମୋତେ ଯେବେ ବି ଏଇ ଚଷମା ପିନ୍ଧୁଛି, ମୋର ଗୋଟେ ଦୁଇଟା କମେଣ୍ଟ ଆସୁଛି, ବଡ଼ ଚଷମା, ବହୁତ ବଡ଼ ତମ ମୁହଁକୁ ହେଇଯାଇଛି। ଆକ୍ଚୁଆଲି ଚଷମାଟା ହିଁ ସେମିତି ଷ୍ଟାଇଲ୍, ବଡ଼ ଷ୍ଟାଇଲ୍। ତ ଆଜିକାଲି ସବୁ ବଡ଼ ବଡ଼ ଷ୍ଟାଇଲ୍ ପିନ୍ଧୁଛନ୍ତି ଆଉ ଛୋଟ ଷ୍ଟାଇଲ୍ ବହୁତ ପିନ୍ଧୁନାହାନ୍ତି। ସେଥିପାଇଁ ଏଇ ଚଷମାଟା ମୋର, ଏଇଟା ଭଲ ବ୍ରାଣ୍ଡ ଚଷମାଟା, ପ୍ରାଡ଼ାର, ସୁଶାନ୍ତ ମୋତେ ଗିଫ୍ଟ ଦେଇଥିଲେ। ତ ଏଇ ଚଷମାଟା ମୁଁ ବଡ଼ ସାଇଜ୍ ହିଁ ଆଣିଛି, ସେଥିପାଇଁ ମୋ ମୁହଁକୁ ବଡ଼ ହିଁ ଦେଖାଯିବ, କାହିଁକିନା ବଡ଼ ଚଷମା। ତ ଚାଲନ୍ତୁ ଯିବା, ଦେଖାହେଉଛି ଆପଣମାନଙ୍କୁ ଗ୍ରୀନ୍ ବେରେ। ଆଉ ଗୁଡୁ ବି ବସିଛି ପଛପଟେ, ହାଇ କରିଦେ ବାବା। ତ ଚାଲନ୍ତୁ, କଥା ହେଉଛି ପରେ, ବାଏ। ଆଉ ଫ୍ରେଣ୍ଡସ୍, ଆମେ ଯୁଆଡ଼େ ବି ଯାଉଛୁ, ମୁଁ ଛୋଟ ଛୋଟ ସର୍ଟସ୍ ଭିଡ଼ିଓ ବନାଏ ଆଉ ଇନଷ୍ଟାଗ୍ରାମରେ ସବୁ ଅପଲୋଡ଼ କରେ। ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ ଓଡ଼ିଆ ଝିଅ ସପନାରେ, ଆଉ ବହୁତ ସାରା ଭିଡ଼ିଓସ୍ ଦେଖିପାରିବେ। ତା ସହିତ ଆପଣମାନେ ଆମର ଯଦି କ୍ୟାମ୍ପିଂ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଦେଖିନିଅନ୍ତୁ, କାହିଁକିନା ସେଇଟା ବହୁତ ଜଣ ପସନ୍ଦ କରିବେ କ୍ୟାମ୍ପିଂ ଭିଡ଼ିଓ। ତ ସବୁ ବର୍ଷ ମୁଁ ପକାଏ। ଲାଷ୍ଟ ବର୍ଷ ଶାଶୁ ଶ୍ୱଶୁରଙ୍କ ସହିତ ଯାଇଥିଲି, ଏ ବର୍ଷ ଆମେ ପିହୁ ଆଉ ଆମେ ସବୁ ଯାଇଥିଲୁ। ତ ବହୁତ ବଢ଼ିଆ ଏନ୍ଜୟ କରିପାରିବେ ଆପଣମାନେ ବି। କ୍ୟାମ୍ପ କରିବାକୁ ଚାହିଁଲେ କିଛି ନଲେଜ ଆପଣମାନଙ୍କୁ ବି ମିଳିଯିବ। ତ ସେଇ କ୍ୟାମ୍ପିଂ ଭିଡ଼ିଓ, ଲାଷ୍ଟ ଭିଡ଼ିଓ ଦେଖି ନିଅନ୍ତୁ ଜଲ୍ଦି ଜଲ୍ଦି, ତାପରେ ଏଇ ଭିଡ଼ିଓକୁ ଦେଖନ୍ତୁ। ତ ରହୁଛି, ବାଏ। ତ ଆମମାନେ ପହଞ୍ଚିଗଲେ ଆସିକି ମ୍ୟାକଡି, ମ୍ୟାକଡୋନାଲ୍ଡ ଓ ମ୍ୟାକଡୋନାଲ୍ଡ। କହିଦେଲୁ, ମ୍ୟାକଡୋନାଲ୍ଡରୁ କ'ଣ ଖାଇବୁ? ଚିକେନ୍ ନଗେଟ୍ ଦେଖାଯାଉ।
Daddy, look.
ଏମି ଚିକେନ୍। ଗୁଡୁର ଚିକେନ୍ ହେଇଗଲେ ତାକୁ ଆଉ ଦୁନିଆରେ କିଛି ଦରକାର ନାହିଁ। ଆଉ ସ୍ପେସିଆଲି ଆମେରିକାନ ଷ୍ଟାଇଲ୍ ଚିକେନ୍, ଯେମିତି ତରକାରୀ ଅପେକ୍ଷା।
That's not good.
हाँ, इंडियन नहीं, इंडियन खाता है लेकिन फ्राइज, हाँ, वो deep fry, frozen deep fry. वो खाता है चिकन घर का, लेकिन एक पीस खाएगा। ये दो दो तो सात आठ पीस खा लेगा। नहीं, ଏଇଟା କ'ଣ? Amusement park, amusement park, Green Bay amusement park.
ତ ସବୁ ଫ୍ରେଣ୍ଡସ୍ ମାନେ ମିଶିକି ଆସିକି ଆମେ ପହଞ୍ଚିଗଲୁ ଗ୍ରୀନ୍ ବେ ଆମ୍ୟୁଜମେଣ୍ଟ ପାର୍କ। ଆଉ ଏଇ ପାର୍କରେ ବସ୍ ଖେଳିବା ପାଇଁ ଯେତେ ଛୁଆଙ୍କର ରାଇଡ଼୍ ଆଉ ବଡ଼ ଲୋକଙ୍କର ରାଇଡ଼୍ ବହୁତ ସାରା ଅଛି। ଆଉ ଏତିକି ସବୁ ରାଇଡ଼୍ କରିବା ପାଇଁ ମାତ୍ର ଆପଣଙ୍କୁ 10ରୁ 15 ଡଲାର ଖର୍ଚ୍ଚ ହେବ ପୁରା ରାଇଡ଼୍ର ମାନେ ଟିକେଟ୍ କିଣିଲେ। ଆଉ ଆମର ତ ବସ୍ 10 ଡଲାରରେ ସବୁ ରାଇଡ଼୍ ହେଇଗଲା, 10-15 ଡଲାର ଭିତରେ ହେଇଯିବ। ତ ବହୁତ ଏନ୍ଜୟ କଲେ ଛୁଆମାନେ ଆଉ ଆମେ ବଡ଼ମାନେ ବି ବହୁତ ସାରା ରାଇଡ଼୍ରେ ବସିଲୁ। ତ ଯେଉଁମାନେ ଏଇ ଆଖପାଖରେ ରହୁଥିବେ, ଆମେ ବି ଜାଣିନଥିଲୁ, ଗୋଟେ ସାଙ୍ଗ କହିଲାରୁ ଆମେ 7 ବର୍ଷ ପରେ ଜାଣିଲୁ ଯେ ଏଇଠି ଏମିତି 2 ଘଣ୍ଟା ଜର୍ଣ୍ଣିରେ ଗୋଟେ ରାଇଡ଼୍ ଖାଲି ଗୋଟେ ପାର୍କ ଅଛି, ଯେଉଁଠିକି 10 ଡଲାରରେ ଏତେ ସାରା ରାଇଡ଼୍ ହେଇଯାଇପାରିବ। ଆମେ ବି ଜାଣିନଥିଲୁ। ତ ସେମିତି ଯେଉଁମାନେ ଜାଣିନାହାନ୍ତି, ଜଲ୍ଦି ବାହାରି ପଡ଼ନ୍ତୁ ରାଇଡ଼୍ କରିବା ପାଇଁ, କାହିଁକିନା ପୁରା ଖରାଦିନ ଯାହା ଅଛି, ପୁଣି ଅଗଷ୍ଟ ସେପ୍ଟେମ୍ବରରୁ ବନ୍ଦ ହେଇଯିବ ବୋଧେ ଲାଗୁଛି।
ନାଇଁ, ଅବଶ୍ୟ ଏଇଟା ନ ନେଇକି ସେଇଟା ନେଇଛ ଭଲ। ଏଠି ବସି ହଉନି, ମାନେ ହାଇଟ୍ ହଉନି।
ତ ଛୁଆମାନଙ୍କୁ ନା ଏମିତି ସବୁ ରାଇଡ଼୍ ବଗେରା ବହୁତ ଭଲ ଲାଗେ। ଗୁଡୁ ତ ପୁରା ଭୟାନକ ଭୟାନକ ରାଇଡ଼୍ରେ ବି ସେ ବସି ପଡ଼େ, ତାକୁ ଜମା ଡର ଲାଗେନି। ତ ସେଇଥିପାଇଁ ଏଇଟା ପୁରା ବେଷ୍ଟ ତା ପାଇଁ, ମାନେ ବର୍ଥଡ଼େ ସ୍ପେସିଆଲ୍ ତାର ଟୁର୍ ଥିଲା, ଯେଉଁଟାକି ସେ ବହୁତ ଏନ୍ଜୟ କରିଛି। ତ ଏମିତି ଏବେ ତ ଛୁଆ ବଡ଼ ହେଲେଣି, ତାଙ୍କ ଜାଣିବା ଟାଇପ୍ର ହିଁ ଜିନିଷ ଜାଗାକୁ ଆମକୁ ବୁଲିବାକୁ ପଡ଼ୁଛି। ଆଉ ଆମେମାନେ ଘରୁ ବନେଇକି ଆଣିଥିଲୁ ବହୁତ ସାରା ଖାଇବା, ତ ସେଇଟା ବସିକି ସେ ପାର୍କରେ ବସିକି ଖାଇଲୁ। ଆଉ ଏଠି ତ ଦେଖିପାରୁଥିବେ କେତେ ସୁନ୍ଦର ନଜାରା, ଚଢ଼େଇ କ'ଣ କ'ଣ ସବୁ ଅଛନ୍ତି। ତ ଚିକେନ୍ ବଗେରା ସବୁ ବନେଇକି ନେଇ ଆସିଲୁ, ଫ୍ରାଇଡ଼୍ ରାଇସ୍, ଚିକେନ୍, ପନିର, ତ ସବୁ ମିଶିକି ଖାଉଛୁ। ତାପରେ ଆମେମାନେ ବାହାରି ପଡ଼ିବୁ ଘରକୁ ଆଉ ଟିକେ କିଛି ରାଇଡ଼୍ କରିକି। ବଟ୍ ଆଉ ରାଇଡ଼୍ ଆପଣମାନଙ୍କୁ ଦେଖେଇବିନି, କାହିଁକିନା ବୋର୍ ହେଇଯିବେ। ତ ବହୁତ ସାରା ବଡ଼ ବଡ଼ ଭୟାନକ ରାଇଡ଼୍ ଥିଲା, ସେଇଟାରେ ବି ଆମେ ବସିଦେଲୁ, ବହୁତ ଏନ୍ଜୟ କଲୁ। ତ ଚାଲନ୍ତୁ, ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଏଁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓସ୍ ପକାଇବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ କେମିତି ଲାଗୁଛି ଭିଡ଼ିଓ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଯେତେବେଳେ ବିଜି ରହିଯାଉଛି ନା, କମେଣ୍ଟ ପଢ଼ୁଛି ବଟ୍ ରିପ୍ଲାଏ ଦେଇପାରୁନି। ଆଉ ଯେତେବେଳେ ଫ୍ରି ଥାଉଛି, ମୁଁ ଆପଣମାନଙ୍କର ସବୁ କମେଣ୍ଟ ସବୁଦିନ ପଢ଼ୁଛି। ସମସ୍ତଙ୍କ କମେଣ୍ଟ ମୁଁ ପଢ଼େ, ବଟ୍ ରିପ୍ଲାଏ କିଛି ଜଣଙ୍କୁ ଦିଏ ଆଉ କିଛି ଜଣଙ୍କୁ ବିଜି ରହିଗଲେ ମୁଁ ଦେଇପାରେନି। ତ ଦେଖନ୍ତୁ, ଗୁଡୁ କୋଉଠି ବସିଛି, କେମିତି ଖତରନାକ ରାଇଡ଼୍ରେ ବସିଛି, ଏକା ପୁଣି ବସିଛି। ଭାବନ୍ତୁ, ଏଇଟା ବୁଲି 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 ପୁରା ଉପର ଯାଏଁ ବୁଲିବ। ତ ସେ ବହୁତ ଏନ୍ଜୟ କରୁଛି। ମୁଁ ତ ଭାବୁଛି ଆଉ ଥରେ ନେକ୍ସଟ କେବେ ଯିବି ସେଇଠିକୁ।
ସନ୍ଧ୍ୟା ହେଇଗଲାଣି 7ଟା ଆଉ ଆମମାନଙ୍କର ଗ୍ରୀନ୍ ବେ ଆମ୍ୟୁଜମେଣ୍ଟ ପାର୍କରେ ବୁଲାବୁଲି, ରାଇଡ୍ ସବୁ ସରିଲା। ମୁଁ ଆଉ ଭିଡ଼ିଓ ନେଲିନି। ୟେସ୍, ବାଟ ତ ବହୁତ ସାରା ବୁଲାବୁଲି, ଖିଆପିଆ ହେଲା, କିନ୍ତୁ ମୁଁ ଆଉ ଭିଡ଼ିଓ ନେଇପାରିଲିନି। ଏତେ ଥକି ଯାଉଛି ଯେ ହାଲିଆ ଲାଗୁଛି। ତାପରେ ମୋବାଇଲ ବି ରାଇଡ୍ ଗୁଡ଼ାକୁ ରିସ୍କ ନା, ତଳେ ପଡ଼ିଯିବ। ତ ସେଇ ଚକ୍କରରେ ମୁଁ ଆଉ ଏତେ ଭିଡ଼ିଓ ବି ନେଇପାରିଲିନି। ତ ଏବେ ଆମେମାନେ ବାହାରିଲୁ, ସାଙ୍ଗମାନେ ଆଗରେ ପଛରେ ସବୁ ଅଛନ୍ତି ଆଉ ଚାଲିଛୁ। ଦେଖାଯାଉ, 7ଟା ହେଲାଣି, 2 ଘଣ୍ଟା ଜର୍ଣ୍ଣି। ବାଟରେ କୋଉଠିକି ଯିବା କି ବାଟରେ?
ଗୋଟେ ଜାଗା, ଆମେରିକାନ ଫୁଟବଲ।
ଆମେରିକାନ ଫୁଟବଲ, ଓ ଗ୍ରୀନ୍ ବେର ଯୋଉ, ଓହୋ, ଗ୍ରୀନ୍ ବେ ମିଲୱାକିର ଫେମସ୍ ଫୁଟବଲ ଟିମ୍। ମିଲୱାକିର ଫେମସ୍ ଫୁଟବଲ ଟିମ୍ ହେଲେ ଗ୍ରୀନ୍ ବେ ପ୍ୟାକର୍ସ। ତ ସେଇଟା ଏଇ ଗ୍ରୀନ୍ ବେ ଏରିଆର ନା, ତ ସେଇଠିର ଖାଲି ଷ୍ଟାଡ଼ିୟମଟା ଦେଖି ଦେଖି ପଳେଇବା ନା କ'ଣ? ଷ୍ଟାଡ଼ିୟମଟାକୁ ଟିକେ ଦେଖି ଦେଖି ପଳେଇବା କ'ଣ କେମିତି। ଆମେ ସୁଜା, ମୋ ପାଖରେ ଗୋଟେ ଟୋପି ଥିଲା ନା ଗ୍ରୀନ୍ ବେ ପ୍ୟାକର୍ସ, ଇଣ୍ଡିଆରେ ବୋଧେ ଛାଡ଼ି ଦେଇକି ପଳେଇ ଆସିଲି। ସେଇଗୁଡ଼ାକର ଯେଉଁ ଗ୍ରୀନ୍ ବେ ପ୍ୟାକର୍ସ, ସେଇଗୁଡ଼ାକର ବହୁତ କଷ୍ଟଲି। ଟୋପି ହେଇଗଲା କି ସେମାନଙ୍କର ଜ୍ୟାକେଟ୍ ହେଇଗଲା, ସେଗୁଡ଼ା ବହୁତ କଷ୍ଟଲି, ବହୁତ ପ୍ରାଇସ୍। ସୁଶାନ୍ତ ଗୋଟେ ଜ୍ୟାକେଟ୍ କିଣିଥିଲି, ମୁଁ ଗୋଟେ ଟୋପି କିଣିଥିଲି, କିନ୍ତୁ ଛାଡ଼ିଦେଲି ଇଣ୍ଡିଆରେ। ବୁଲି ବୁଲି ମଣିଷ ହାଲିଆ, ବୁଲିବ କ'ଣ, ସେ ରାଇଡ୍ କରି କରି ହାଲିଆ। ଖିଆ ପିଆ ବି କଲୁ, ଘରୁ ସବୁ ଖାଇବା ଆଣିଥିଲୁ। ତ।
ସେଇଆ ଆପଣମାନଙ୍କୁ ମୁଁ ଚାହୁଁଛି କେତେ ଏମିତି ଯେତେବେଳେ ଆମେ ଘରେ ଆଉ ଏତେ ଖରାଦିନେ କ'ଣ ଭିଡ଼ିଓ ନେବି କହିକି ନେଇପାରୁନି। ଯେତେବେଳେ ଯୁଆଡ଼େ ବୁଲୁଛି, ଆପଣମାନଙ୍କ ପାଇଁ ଛୋଟ ଛୋଟ ମୋଟ ଭିଡ଼ିଓ ଯାହା ବି ପାରୁଛି ବନେଇ ଦେଉଛି। ଆଉ ସେଇଆ ଶୀତ ଦିନେ ତ ଘର ଭିଡ଼ିଓ ଦେଖିବେ, ବାହାରେ ଖରା ଦିନେ ଯଦି ବୁଲୁଛି ତ କାହିଁ ନ ଭିଡ଼ିଓ ନେବି? ଆପଣମାନେ ବି ଜାଣିବାକୁ ପାଇବେ ଯେ ହଁ, ଏଇଠି ଏମିତି ହୁଏ, ସେମିତି ମିଳେ, ଏଇ ଜାଗାରେ ସେମିତି ହୁଏ। ତ ସେଇଥିପାଇଁ ଭିଡ଼ିଓଟା ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ସେଇଥିପାଇଁ ଆପଣମାନଙ୍କୁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଫଳରେ ଆପଣମାନଙ୍କୁ ମୋ ଭିଡ଼ିଓଜର ନୋଟିଫିକେସନ୍ ବି ମିଳିଯିବ, ଦେଖିପାରିବେ। ଚାଲନ୍ତୁ, ଆରାମସେ ବସି ବସି ଟିକେ ଯାଏ। ଆମେ ଯାହା ଲଞ୍ଚ କରିଥିଲୁ, ଭାତ ସବୁ ଖାଇଥିଲୁ, ଘରୁ ଆଣିଥିଲୁ। ତାପରେ ଆଉ କିଛି ଖାଇନୁ। ଗୁଡୁ ଏବେ ଗୋଟେ କଦଳୀ ଖାଇଲା। ତ ଦେଖିବା, ଲେଟ୍ ହେବ ଯଦି ବାଟରେ ଗୁଡୁକୁ ନହେଲେ ସ୍ୟାଣ୍ଡୱିଚ୍ ବଗେରା ଖୁଆଇଦେବି। ଘରକୁ ପହଞ୍ଚୁ ପହଞ୍ଚୁ ଯଦି ଭାତ କରିକି ଖାଇବା ବେଳେ ଲେଟ୍ ହେବ ଯଦି, ସେଇ ହିସାବରେ ଦେଖିବା ଆଉ କ'ଣ କରିବି। ନହେଲେ ବାଟରେ ଆମେ ସ୍ୟାଣ୍ଡୱିଚ୍ ହିଁ ଖାଇଦେବୁ ଆଉ ନା କଣ? ଯଦି ଲେଟ୍ ହେବ ନା ଗୁଡୁ ଶୋଇପଡ଼ିବ ନା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେଉଛି ଆପଣମାନଙ୍କ ସହିତ ପରେ। କ'ଣ Lambeau Field, Green Bay Packers, ଏଇଠି ଖେଳ ହୁଏ। ହଁ, football.
Hey, Mommy.
O.
This is not for girls.
ଏଇଟା ଗୋଟେ ବହୁତ ବଡ଼ ମାନେ ଫୁଟବଲ ମ୍ୟାଚ୍ ନା ଆମେରିକାର।
Mommy. Mommy, This is not for girls.
O. No, ଏଇଟା ଯେତେବେଳେ ହଉଥିବ ପୁରା ଭିଡ଼ ତ ହଉଥିବ ପ୍ରବଳ। ଦେଖ।
Mommy, Mommy, this is for boys.
green ବେ ଫୁଟବଲ। ଏଇଟା ଗୋଟେ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ଚାଲିଛି କ'ଣ ଗୋଟେ।
ଏପଟେ ତ।
ଲାମ୍ବୋ, ଏଇଟା ହେଲା ଷ୍ଟାଡିୟମଟା ନା?
ହଁ।
ଲାମ୍ବୋ ଫିଲ୍ଡ, ଗ୍ରୀନ୍ ବେର ଜି ଲେଟରର ସିମ୍ବଲ।
Three up here.